ନମସ୍କାର, ମୁଁ ଅଞ୍ଜଳି, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ପାଳ ଛତୁରେ ଛତୁ ଆଳୁ ମସଲା ବନେଇବାକୁ ଯାଉଛି। ଏଇଟା ଓଡ଼ିଶାରେ ବହୁତ ହି ଫେମସ୍। ଏଇଟା ବହୁତ ଇଜି ଆଉ ସିମ୍ପଲ୍। ତ ଚାଲନ୍ତୁ, ଆଜି ବନେଇ ନେବା ଏଇ ରେସିପି।
ଛତୁ ମସଲା ବନାଇବା ପାଇଁ ମୁଁ 1 କେଜି ପାଳ ଛତୁ ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଅଦା ରସୁଣ ପେଷ୍ଟ 3 ବଡ଼ ଚାମଚ, ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚ, ହଳଦୀ ପାଉଡ଼ର ଗୋଟେ ବଡ଼ ଚାମଚ। ଗୋଟେ ବଡ଼ ଟମାଟରକୁ ଏମିତି ଛୋଟ ଛୋଟ କ୍ୟୁବ୍ସରେ କାଟି ନେଇଛି। କିଛି ଧଣିଆ ପତ୍ରକୁ ଏମିତି ଛୋଟ କରିକି କାଟି ନେଇଛି। ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା କରିକି କାଟି ନେଇଛି। ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଗରମ ମସଲା, ଦୁଇଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ସ୍ଲିଟ୍ କରିନେଇଛି। ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ 3 ବଡ଼ ଚାମଚ, ଦୁଇଟି ତେଜପତ୍ର। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଦେଇଛି। କଢ଼େଇ ଆମର ଗରମ ହେଲାଣି। ଏଥିରେ ମୁଁ ତେଲ ପକାଇ ଦେଉଛି। ତେଲ 2 ବଡ଼ ଚାମଚ ମୁଁ ପକେଇଲି, କାରଣ ମୁଁ 1 କେଜି ଛତୁ ଫ୍ରାଏ କରିବି। ଛତୁ ମୁଁ ଅଲରେଡ଼ି କାଟିକି ୟାକୁ ଧୋଇକି ରଖିଛି। ତ ମୁଁ ଛତୁ ପକାଇ ଦେଉଛି ଏବେ କଢ଼େଇରେ। ଏବେ ମୁଁ ଯେହେତୁ 1 କେଜି ଛତୁ ନେଇଛି, ଆକୁ ଟିକେ ଟାଇମ୍ ଛାଡ଼ି ଦିଅନ୍ତୁ। ଏମିତି ଭଲସେ ଏବେ ଗୋଳେଇ ହେବନି, ତ ଆକୁ ଟିକେ ଟାଇମ୍ ଛାଡ଼ିଦେଲେ ଆଉ ଛତୁରେ ଯେଉଁ ପାଣି ଥାଏ ସେଇଟା ବାହାରିଯିବ। ଦେଖନ୍ତୁ, 10 ମିନିଟ୍ ପରେ ଏ ଛତୁରୁ ପୁରା ପାଣି ବାହାରି ଯାଇଛି ଆଉ ଛତୁ ଟିକେ କମ୍ ବି ହେଇଯାଇଛି। ଏବେ ମୁଁ ଆଧିରେ ଗୋଟେ ଛୋଟ ଚାମଚ ହଳଦୀ ପକାଇବା ଦ୍ୱାରା ଛତୁରେ ଯେଉଁ ଜର୍ମସ୍ ୟା ବ୍ୟାକ୍ଟେରିଆ ଥିବେ ମରିଯିବେ। ଏବେ ମୁଁ ଲୁଣ ସ୍ୱାଦ ଅନୁସାରେ ପକାଉଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ଆକୁ ଭଲସେ ମିକ୍ସ କରିନେବା। ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା ଭଲସେ। ଏମିତି କଣ୍ଟିନ୍ୟୁଅସଲି ମଝିରେ ଚଲାଉଥିବେ, ନହେଲେ ତଳୁ ଲାଗିକି ପୋଡ଼ିଯିବ ଆଉ ଆର ଟେଷ୍ଟ ବହୁତ ହି ଖରାପ ଆସିବ। ଇଏ ଦେଖନ୍ତୁ, ଏମିତି ମଝିରେ ମଝିରେ ହିଁ ଗୋଳଉଥିବେ ଆକୁ। ଇଏ ଆମର ଛତୁ ଭଜା ଅଲମୋଷ୍ଟ ହେଇଗଲାଣି। ଏ ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଗଲାଣି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ସେଇ ସେମ୍ କଢ଼େଇରେ ମୁଁ ତେଲ ପକେଇକି ତେଜପତ୍ର ପକେଇ ଦେଉଛି ଦୁଇଟି, ଜିରା ପକେଇ ଦେଉଛି। ଆକୁ ଟିକେ 2 ସେକେଣ୍ଡ ଏମିତି ଭାଜି ନେଉଛି। 2 ସେକେଣ୍ଡ ଭାଜିଲା ପରେ ମୁଁ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା, ତାକୁ ପକେଇ ଦେଉଛି। ଆକୁ 2 ସେକେଣ୍ଡ ପାଇଁ ଭାଜି ନେବା। ଯଦି ଆପଣଙ୍କୁ କଞ୍ଚା ଲଙ୍କା ପସନ୍ଦ ନୁହେଁ, ତାହେଲେ ଆପଣ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଏବେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ଆକୁ ଭାଜି ନେବା। ପିଆଜକୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିଦେବା ଆମେ। ଇଏ ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଟମାଟର ଆଧିରେ ପକାଇଦେବା। ଟମାଟରକୁ ଆମେ ଭଲସେ ସଫ୍ଟ ହେଲା ଯାଏଁ ଭାଜି ନେବା। ସଫ୍ଟ ହେବା ପାଇଁ ଆମକୁ 4ରୁ 5 ମିନିଟ୍ ଲାଗିବ। ଇଏ ଆମର ଟମାଟର ପୁରା ସଫ୍ଟ ହେଇଯାଇଛି। ଏବେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ପକାଉଛି ଆ ଦେହରେ। ଯେହେତୁ ଆମେ ଛତୁ ଭଜାରେ ହଳଦୀ ପକାଇଥିଲେ, ତ ଆପଣ ମସଲା କଷିବାରେ ହଳଦୀ ଦେଖିକି ପକାଇବେ। ଲଙ୍କା ପାଉଡ଼ର ମୁଁ ଗୋଟେ ବଡ଼ ଚାମଚ ୟୁଜ୍ କରୁଛି। ଆପଣଙ୍କୁ ଯଦି କମ୍ ସ୍ପାଇସି ପସନ୍ଦ, ତାହେଲେ ଆପଣ ଲଙ୍କା କମ୍ ଆଡ଼୍ କରିପାରିବେ। ଜିରା ପାଉଡ଼ର ପକାଇ ଦେଉଛି ଗୋଟେ ଛୋଟ ଚାମଚ। ଆକୁ ଭଲସେ ମିକ୍ସ କରିନେଉଛି ଏବେ। ଆକୁ ଭଲସେ ମିକ୍ସ କରିନିଅନ୍ତୁ ଏବେ। ଏବେ ମୁଁ ଆ ଦେହରେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ପକାଇକି ଆକୁ ଭଲସେ ପୁରା ମିକ୍ସ କରିନେଉଛି। ଏବେ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରନ୍ତୁ। ଲୁଣ ଯେହେତୁ ଆମେ ଛତୁରେ ପକାଇଥିଲେ। ଆକୁ ଭଲସେ ଟିକେ କଷି ନେବା ମସଲାକୁ। ଇଏ ଆମର ମସଲା ହେଇଗଲାଣି। ଆ ଦେହରେ ମୁଁ ଆଳୁ ଆଉ ଛତୁ ପକାଇଦେଲି। ଏବେ ଆକୁ ଭଲସେ ପୁରା ମିକ୍ସ କରିନେବା ମସଲା ସହିତ। ଏବେ ମୁଁ ଆ ଦେହରେ କସୁରୀ ମେଥି ପକାଇକି ଭଲସେ ଗୋଳେଇ ଦେଉଛି।
ଏବେ ଟିକେ ପାଣି ଆଡ଼୍ କରୁଛି ମୁଁ। ପାଣି ଆଡ଼୍ କରିକି ଆକୁ ଆଉ ଟିକେ ମିକ୍ସ କରିନେଉଛି। 3-4 ମିନିଟ୍ ଏମିତି କଷି ଦେଉଛି ଟିକେ। ଇଏ ଆମର ଛତୁ ପୁରା କଷିଗଲାଣି। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ମୋତେ ଯେହେତୁ ଅଳ୍ପ ଗ୍ରେଭି ଦରକାର, ତ ସେଇ ହିସାବରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଯଦି ଆପଣଙ୍କୁ ଆଉ ଅଧିକ ପାଣି ଦରକାର, ଆପଣ ଆଉ ହାଫ୍ ଗ୍ଲାସ୍ ପାଣି ୟୁଜ୍ କରିପାରିବେ। ଏବେ ଆକୁ ଗୋଟେ ଲିଡ୍ ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା, ତାକି ଆଳୁ ଭଲସେ ସିଝିଯିବ ଆଉ ଛତୁରୁ ପାଣି ବି ମରିଯିବ। ଏବେ 10 ମିନିଟ୍ ହେଇଗଲାଣି, ମୁଁ ଚେକ୍ କରିନେଉଛି ଆମର ଆଳୁ ବଏଲ୍ଡ ହେଲାଣି କି ନାହିଁ। ଇଏ ଆମର ଆଳୁ ସିଝିଗଲାଣି ଭଲସେ। ଏବେ ମୁଁ ଆଉ ଲିଡ୍ ଆର ଦେବିନି, ଏମିତି ହିଁ ଖୋଲାରେ ଆକୁ ଭଲସେ ପାଣି ମାରିଦେବି। ଏବେ ଆ ଦେହରେ ମୁଁ ଗରମ ମସଲା ୟୁଜ୍ କରୁଛି। ଗରମ ମସଲା ପକେଇକି ମୁଁ ଆକୁ ଭଲସେ ମିକ୍ସ କରିନେଉଛି। ଏବେ ମୁଁ କାଟିକି ରଖିଥିବା ଧଣିଆ ପତ୍ରକୁ ପକାଇ ଦେଉଛି, ଆକୁ ଗୋଳେଇ ଦେଉଛି। ଛତୁରୁ ଦେଖନ୍ତୁ ଆମର ପାଣି ଭଲସେ ମରିଗଲାଣି। ମୋତେ ଏତିକି ଗ୍ରେଭି ଦରକାର। ତ ଇଏ ଆମର ଗରମା ଗରମ ଛତୁ ମସଲା ରେଡ଼ି ହେଇଗଲା। ଆପଣ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।